ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଓଡ଼ିଶାର ପ୍ରାକୃତିକ ସମ୍ପଦ। ଉପକ୍ରମ। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଟେ। ସେ ଜଳ ସମ୍ପଦ ହେଉ କି ଖଣିଜ ସମ୍ପଦ, ଏଠାକାର ସମସ୍ତ ସମ୍ପଦ ଖୁବ୍ ନିଆରା ଅଟେ। ଉତ୍କଳର ପ୍ରାକୃତିକ ଶୋଭା ଏତେ ମନୋରମ ଯେ କବି, ଲେଖକ ଏହାର ମୋହରେ ଆତ୍ମହରା ହୋଇ ଉଠନ୍ତି। ଉତ୍କଳର ପୁରପଲ୍ଲୀ, ନଦୀ, ବନ, ଗିରି ସବୁକିଛି ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ଉତ୍କଳର ସୁରମ୍ୟ ପ୍ରକୃତି କୋଳରେ ଉତ୍କଳର ଜନଜୀବନର ନିବିଡ଼ ସମାବେଶ ଉତ୍କଳ ଜାତୀୟତାର ଶ୍ରେଷ୍ଠ ନିଦର୍ଶନ। ପଲ୍ଲୀ ଅଞ୍ଚଳର ଶାନ୍ତ ସୁନ୍ଦର ପ୍ରକୃତି ପ୍ରତ୍ୟେକ ଜନଜୀବନର ଅନ୍ତରକୁ ଗଭୀର ଭାବେ ସ୍ପର୍ଶ କରେ। ଏହି ପ୍ରାକୃତିକ ଶୋଭାରେ ଉତ୍କଳର ପ୍ରାକୃତିକ ସମ୍ପଦ ସୁସଜ୍ଜିତ ହୋଇ ରହିଛି। ଜଳ ସମ୍ପଦ। କବିବର ରାଧାନାଥ ରାୟଙ୍କ ଲେଖନୀରେ ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ସଭାର ଭଣ୍ଡାର। ଚିଲିକା ମନୋଜ୍ଞ ରୂପ ମାଧୁର୍ଯ୍ୟକୁ ଅବଲୋକନ କରିବାକୁ ପ୍ରତ୍ୟହ ଶହ ଶହ ଯାତ୍ରୀ ଆଗମନ କରନ୍ତି। ଏହାର ଶୋଭା ଏତେ ମନୋରମ ଯେ କେତେ କବି, ଲେଖକ ଲେଖନୀରେ ଏହାର ବର୍ଣ୍ଣନା ଫୁଟି ଉଠିଛି କାବ୍ୟ ପ୍ରବନ୍ଧ ମାଧ୍ୟମରେ। ଏହା ଖାଲି ସୌନ୍ଦର୍ଯ୍ୟପୂର୍ଣ୍ଣ ନୁହେଁ, ଏଠାରୁ ପ୍ରତିଦିନ ଶହ ଶହ କୁଇଣ୍ଟାଲ ମାଛ, ଚିଙ୍ଗୁଡ଼ି ଧରାଯାଏ। ଚିଲିକାର ଚିଙ୍ଗୁଡ଼ି ବିଦେଶକୁ ରପ୍ତାନି କରି କୋଟି କୋଟି ଟଙ୍କାର ବୈଦେଶିକ ମୁଦ୍ରା ମଧ୍ୟ ସଂଗ୍ରହ କରାଯାଇଥାଏ। ସମୁଦ୍ର ବେଳାଭୂମିରୁ ବିଭିନ୍ନ ପ୍ରକାର ଶଙ୍ଖ, ଶାମୁକା ଓ ପହଳା ମଧ୍ୟ ସଂଗ୍ରହ କରି ଖେଳନା ଓ ମାଳି ଆଦି ତିଆରି ହୁଏ। ଅଂଶୁପା ଓଡ଼ିଶାର ଆଉ ଏକ ହ୍ରଦ ଅଟେ। ଏଠାରୁ ମଧ୍ୟ ବିଭିନ୍ନ ପ୍ରକାର ମାଛ ଧରାଯାଏ। ଏହି ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋଜ୍ଞ। ଏହା ବ୍ୟତୀତ ଓଡ଼ିଶାର ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଦୟା, ଭାର୍ଗବୀ, ଋଷିକୁଲ୍ୟା ଓ ସୁବର୍ଣ୍ଣରେଖା ଆଦି ନଦୀ ମଧ୍ୟ ପ୍ରବାହିତ। ବର୍ଷା ଋତୁର ଆଗମନରେ ଏସବୁ ନଦୀମାନଙ୍କର ବନ୍ୟା ଆସେ। ନଦୀଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କୁ ପଟୁମାଟି ଦ୍ୱାରା ଉର୍ବର କରିଥାନ୍ତି। ଆମ ଉତ୍କଳର ଏହି ନଦୀମାନଙ୍କ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ଖରାଦିନମାନଙ୍କରେ ଏହି ନଦୀଗୁଡ଼ିକରୁ ବାଲି ନିଲାମ କରାଯାଇ ହଜାର ହଜାର ଟଙ୍କାର ରାଜସ୍ୱ ମଧ୍ୟ ଆଦାୟ କରାଯାଉଛି। ଖଣିଜ ସମ୍ପଦ। ଓଡ଼ିଶାର ରତ୍ନ ପ୍ରସବା ଶିଳ୍ପାୟନ ନିମନ୍ତେ ଆବଶ୍ୟକ ସମସ୍ତ ପ୍ରକାରର ଧାତବ ପିଣ୍ଡ ଓଡ଼ିଶା ମାଟିରେ ଗଚ୍ଛିତ ରହିଛି। ଶିଳ୍ପ ସଂସ୍ଥା ଓ ବିଦ୍ୟୁତ ଉତ୍ପାଦନ ପାଇଁ ନିହାତି ଆବଶ୍ୟକୀୟ ପଥର, କୋଇଲା ଓଡ଼ିଶାର ତାଳଚେର, ରାମପୁର ଆଦି ଅଞ୍ଚଳରେ ପ୍ରଚୁର ମାତ୍ରାରେ ରହିଛି। କୋଇଲାରୁ ମଧ୍ୟ ସିନ୍ଥେଟିକ୍ ପେଟ୍ରୋଲ, ପିଚୁ, ଆଲକାତ୍ରା, ଗନ୍ଧକର୍ପୂର, ଫିନାଇଲ୍ ଓ ଭେସଲିନ୍ ଆଦି ତିଆରି ହୁଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁହାପଥର ମଧ୍ୟ ଗଚ୍ଛିତ ରହିଛି। ଯାଜପୁର ଜିଲ୍ଲାର ସୁକିନ୍ଦା ଓ ଦୈତାରୀ, ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଓ ବାଦାମପାହାଡ଼ ଓ ସୁଲେଇପାଟ, କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ପ୍ରଭୃତି ଅଞ୍ଚଳରେ ଲୁହାପଥର ଖଣିମାନ ରହିଛି। ଏହାଛଡ଼ା ଆମ ଉତ୍କଳର ଭୂଗର୍ଭରେ କ୍ରୋମାଇଟ୍, ବକ୍ସାଇଟ୍, ଗ୍ରାଫାଇଟ୍, ମାଙ୍ଗାନିଜ୍, ଚୂନପଥର, ଅଭ୍ର ପ୍ରଭୃତି ପ୍ରଚୁର ମାତ୍ରା ମହଜୁଦ ରହିଛି। ଅରଣ୍ୟ ସମ୍ପଦ। ଓଡ଼ିଶାରେ ଥିବା ସମସ୍ତ ପ୍ରାକୃତିକ ସମ୍ପଦରୁ ଅରଣ୍ୟ ସମ୍ପଦ ଖୁବ୍ ନିଆରା। ଓଡ଼ିଶାର ଜଙ୍ଗଲ ଗୁଡ଼ିକରୁ ଶାଳ, ପିଆଶାଳ, ଶାଗୁଆନ ଓ ଶିଶୁ ପରି ମୂଲ୍ୟବାନ କାଠ ସମୂହ ମିଳିଥାଏ। ଏହି ସମସ୍ତ କାଠ ଗୃହୋପକରଣ, ରେଳ ଧାରଣା, ରେଳ ଡବା, ଜାହାଜ, ଟ୍ରକ୍, ବସ୍ ପ୍ରଭୃତି ତିଆରିରେ ବ୍ୟବହୃତ ହୋଇଥାଏ। ବାଉଁଶ ଆମର ବହୁ କାର୍ଯ୍ୟରେ ଲାଗିଥାଏ। କାଗଜ ପ୍ରସ୍ତୁତି ପାଇଁ ବାଉଁଶ ସାଧାରଣତଃ ଲାଗିଥାଏ। ବାଉଁଶ ଓ ବେତରେ ଝୁଡ଼ି ଓ ବିବିଧ ଗୃହ ଉପକରଣ ମଧ୍ୟ ତିଆରି ହୋଇଥାଏ। ଓଡ଼ିଶାର ଅରଣ୍ୟରେ ବସବାସ କରୁଥିବା ପଶୁମାନଙ୍କର ଚମଡ଼ା, ଶିଙ୍ଗ ଓ ହାଡ଼ ଆମର ବିଭିନ୍ନ କାମରେ ଲାଗେ। ହାତୀ ଦାନ୍ତରୁ ପଲଙ୍କ ତଥା ଅନେକ ସୌଖିନ ଖେଳନା ଆଦି ତିଆରି ହୋଇଥାଏ। ହରିଣ ଶିଙ୍ଗରୁ ପାନିଆ ଓ ଖେଳନା ମଧ୍ୟ ନିର୍ମାଣ କରାଯାଇଥାଏ। ଏତଦ୍ ବ୍ୟତୀତ ଅରଣ୍ୟରୁ ଆମେ କେନ୍ଦୁପତ୍ର, ମହୁଲ, ଝୁଣା, ଲାଖ, ସବାଇ ଘାସ, ସୁନାରୀ ଛେଳି, ଔଷଧ ପାଇଁ ପତ୍ର, ଚେର, ମୂଳ ଏବଂ ମହୁଲ ଆଦି ପାଇଥାଉ। ଶେଷ କଥା, ଓଡ଼ିଶାର ପ୍ରାକୃତିକ ପରିବେଶର ଶୋଭା ଅପରୂପ ମାଧୁର୍ଯ୍ୟ ସବୁ ସମୟ ପାଇଁ। କବି ଲେଖକଙ୍କଠାରୁ ଆରମ୍ଭ କରି ସାଧାରଣ ଜନମାନସଙ୍କ ମନ ମଧ୍ୟରେ ଅପୂର୍ବ ରୋମାଞ୍ଚ ସୃଷ୍ଟି କରିଥାଏ। କେତେ କାବ୍ୟ କବିତାରେ ଓଡ଼ିଶାର ରୂପମାଧୁର୍ଯ୍ୟ ସାବଲୀଳ ଢଙ୍ଗରେ ଝରି ଆସିଛି କବି ଲେଖକଙ୍କ ଲେଖନୀ ମୁନରୁ। ଓଡ଼ିଶାର ପ୍ରାକୃତିକ ଶୋଭା ସହିତ ଏହାର ଗର୍ଭରେ ଗଚ୍ଛିତ ସମସ୍ତ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ହେଉ କି ଅରଣ୍ୟ ସମ୍ପଦ ହେଉ, ସେ ଜଳ ସମ୍ପଦ ଆମ ରାଜ୍ୟ ପାଇଁ ଖୁବ୍ ମୂଲ୍ୟବାନ ଅଟେ ଏବଂ ଏସବୁ ଆମ ଓଡ଼ିଶାର ଗୌରବ ମଧ୍ୟ ଅଟେ।
ଆମ ପ୍ରାକୃତିକ ସମ୍ପଦର ସଠିକ୍ ବିନିଯୋଗ କରାଗଲେ ଓଡ଼ିଶାର ଭାଗ୍ୟ ନିଶ୍ଚିତ ଭାବେ ବଦଳିଯିବ। ଏଥି ନିମନ୍ତେ ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ପ୍ରଚେଷ୍ଟା କରିବା ଉଚିତ, କାରଣ ଏସବୁ ପ୍ରାକୃତିକ ସମ୍ପଦ ହିଁ ଆମର ଉନ୍ନତି ପଥର ମାର୍ଗଦର୍ଶକ ଅଟେ। ଏହା ସଭିଏଁ ହୃଦୟରୁ ବୁଝିବା ଉଚିତ।